ସେ ମୁଁ ମାନେ ତାଙ୍କ ପ୍ରଥମ ସ୍ତ୍ରୀ, ମୋତେ 12 ବର୍ଷ ହେଲାଣି ବାହା ହେଇକି ରଖିଛନ୍ତି। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ଆଉ ଗୋଟେ ବାହା ହେଇକି କହ୍ନେଇପୁରରେ ରଖିକି ସେକ୍ସ କାରବାର ଚଲେଇଛି ତା ସହିତ ମାନେ।
ନିଜ ସ୍ତ୍ରୀକୁ ଧୋକା ଦେଇ ସ୍ୱାମୀ ଚଳାଉଥିଲା ସେକ୍ସ ରାକେଟ, ଅଚାନକ ଧରିଲେ ସ୍ତ୍ରୀ ସୁରଜିକା। ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ୟାସନଗର ସ୍ଥିତ କହ୍ନେଇପୁର ଅଞ୍ଚଳରେ। ସୂଚନା ମୁତାବକ, ସୁରଜିକା ସହ ଶ୍ରୀମନ୍ତଙ୍କର ବୈଦିକ ରୀତିନୀତି ଅନୁସାରେ ଦୀର୍ଘ 12 ବର୍ଷ ହେବ ବିବାହ। ଶ୍ରୀମନ୍ତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକ ଠିକା ସଂସ୍ଥାରେ କାମ କରୁଛନ୍ତି କହି ସ୍ତ୍ରୀକୁ ଧୋକା ଦେଉଥିଲେ।
ମୋତେ ଆଜ୍ଞା, ଆମର ବାହାଘର 12 ବର୍ଷ ହେଇଗଲା। ସେ 10 ବର୍ଷ ହେଲାଣି ଆଜ୍ଞା ମୋଠୁ ଅଲଗା ରହିଲାଣି। ମୋର 9 ବର୍ଷର ଝିଅଟେ। ମୁଁ ତାକୁ ଯେତେ ଥର କହିଲିଣି ଆମକୁ ଯାଜପୁର ନେଇକି ରଖ, ଟୋଟାଲି ଆମକୁ ଆଣନ୍ତିନି। ସେ ସବୁବେଳେ ହଇରାଣ କରନ୍ତି, ପଇସା ପତ୍ର ବି ସେମିତି ଦିଅନ୍ତିନି। ବହୁତ ମାନେ କଷ୍ଟରେ ମୁଁ ଝିଅକୁ ଧରିକି ରହୁଥିଲି। ସବୁବେଳେ ମଦ ପିଇକି ମାରପିଟ କରନ୍ତି, ଝଗଡ଼ା ବି କରନ୍ତି, ଅଶାନ୍ତି। ସେଥିପାଇଁ ମୁଁ ଆଜ୍ଞା ଡିଭୋର୍ସ କେସ୍ କରିଥିଲି, ଘସିପୁରା ଥାନାରେ କେସ୍ କରିଥିଲି ତା ନାଁରେ। ତାପରେ ଡିଭୋର୍ସ କେସ୍ ବି ଆମର ଚାଲିଛି।
କେବେ କରିଥିଲେ ଡିଭୋର୍ସ କେସ୍?
ଅଗଷ୍ଟ ମାସ।
ଅଗଷ୍ଟ 2021?
ଡେଟ୍ ଆଜ୍ଞା, 2022ରେ ଅଗଷ୍ଟରେ କରିଥିଲି, ଡିଭୋର୍ସ କେସ୍ କରିଥିଲି। ତାପରେ 3 ମାସ ଆମେ ଅଲଗା ରହିଥିଲୁ। ରହିଲା ପରେ ସେଠି କିଏ ଗୋଟେ କମ୍ପ୍ରମାଇଜ୍ କରିକି କୋର୍ଟରେ କହିଲା କି ଆଉ ଚାଲେ ଏକାଠି ରହିବା, ମୁଁ ଆଉ ସେମିତି କିଛି ଭୁଲ କରିବିନି। ଏମିତି କହିଲା ପରେ ଆଣିକି ଯାଜପୁରରେ ମୋତେ ରଖିଥିଲା, ନୀଳାଞ୍ଚଳ କଲୋନୀ ସେ ଭିତରେ ଗୋଟେ ଭଡ଼ା ଘରେ। ରଖିବା ପରେ ସେଠି ବି ସେମିତି ମଦ ପିଇକି ହଇରାଣ କଲା ବହୁତ, ସବୁବେଳେ ଟେନସନ୍। ମୁଁ ସେଥିପାଇଁ ଘରକୁ ପଳେଇଲି। ପଳେଇଲା ପରେ ମୁଁ ଜାଣିବାକୁ ପୁରା ସିଓର ହେଲି ଯେ ଏଇ 28 ତାରିଖ ଦିନ ମୋତେ ଖବର ପାଇଲି ଯେ ସେ ଗୋଟେ ସ୍ତ୍ରୀ ଲୋକକୁ ଧରିକି ସେ ଗୋଟେ ଘରେ ବାହା ହେଇକି ରଖିଛି, ସେଠି ସେକ୍ସ କାରବାର ଚଲାଉଛି। ଜଣେ କହିଲେ କି ଆସ ମୁଁ ଦେଖେଇଦେବି ବୋଲି। ସେଥିପାଇଁ ମୁଁ ସେଦିନ ଆସିକି ସେଇଠି ଦେଖିଲି, ଦୁଇ ଜଣ ଯାକ ଧଇଲି। ସେଥିରେ ବି ପିଲା ବି ଥିଲେ, ଝିଅ ବି ଥିଲେ। ସେମାନେ ଦୌଡ଼ିକି ପଳେଇଲେ ଆମକୁ ଦେଖିକି। ଝଗଡ଼ା ଝାଣ୍ଟି ହେଲା ବୋଲି ସେମାନେ ଦୌଡ଼ିକି ପଳେଇଲେ। ମୋ ସ୍ୱାମୀ ମୋର ସେ ସ୍ତ୍ରୀ ଲୋକ ମିଶିକି ମାରପିଟ କଲେ ମୋ ସହିତ ବହୁତ, ତଣ୍ଟି ଚିପିକି ବହୁତ ମାନେ ମାରିବା ପାଇଁ ଚେଷ୍ଟା କଲେ। ମୋ ବାପା ବୋଉ ବି ଥିଲେ। ବହୁତ ଝଗଡ଼ା ଅଶାନ୍ତି ହେଲା ପରେ ଆମେ ଆସିକି ଏଠି ଆଜ୍ଞା ଥିଲୁ ଥାନାରେ, ଯାଜପୁର ଥାନାରେ କେସ୍ ଦେଲୁ। କେସ୍ ଦେଲା ପରେ ଏଠିକି ମ୍ୟାଡ଼ାମ୍ କହିଲେ ଆମେ କ'ଣ କରିବୁ, ଆପଣ ଯାଜପୁର ଥାନା, ଆପଣଙ୍କର ଘସିପୁରା ଥାନାରେ ଯେହେତୁ ଆଗରୁ କେସ୍ ଦେଇଛନ୍ତି, ଆପଣ ସେଠିକି ଯାଆନ୍ତୁ। ସେଠିକି ଗଲା ପରେ ସିଏ କହିଲେ ଯେହେତୁ ଏଇଟା ଯାଜପୁରରେ କେସ୍ ହେଇଛି, ଆପଣ ଯାଜପୁର ଯାଆନ୍ତୁ। ଏଠି ଏମିତି କହିଲେ, ଶୁଣିଲେନି ବୋଲି। ଆଉ ସେଥିପାଇଁ ଆଜି ଏସ୍ପିଙ୍କ ପାଖକୁ ଯାଇଥିଲୁ ପାଣିକୋଇଲି। ସେଠି ସାର୍ କହିଲେ, ଏଠି ସାର୍ କହିବାରେ ଏଠି ଆଜ୍ଞା ଆସିଛି ଯାଜପୁରରେ, ଏଠି IIC ବୁଝୁଛନ୍ତି ସାର୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ଝିଅର ମୋର ଭବିଷ୍ୟତ। ସେ ତ ବାହା ହେଇକି ଗୋଟେ ରଖିଛି ନା। ମୁଁ ଚାହୁଁଛି ତାଙ୍କ ଦୁଇ ଜଣଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଯେହେତୁ ମୁଁ ଅଛି, ସେ ପୁଣି ଗୋଟେ ବାହା ହେଇଛି, ମୋ ଜୀବନଟା ତ ବର୍ବାଦ କଲା ନା।
ସୁରଜିତାଙ୍କର ଗୋଟିଏ 9 ବର୍ଷର ଝିଅ ଥିବା ବେଳେ ଦୀର୍ଘ 10 ବର୍ଷ ହେବ ସ୍ୱାମୀ ଶ୍ରୀମନ୍ତ ସାହୁ ସ୍ତ୍ରୀଙ୍କୁ ଗାଁରେ ଛାଡ଼ି ଯାଜପୁର ରୋଡ ଅଞ୍ଚଳରେ ରହୁଥିଲେ ଏବଂ ପ୍ରତିବଦଳରେ ଜଣେ ଜନୈକା ମହିଳା ନିଜର ସ୍ତ୍ରୀର ପରିଚୟ ଦେଇ ଏକ ଭଡ଼ା ଘରେ ରହି ସେକ୍ସ ରାକେଟ ଚଳାଉଥିଲେ। ସ୍ତ୍ରୀ ସୁରଜିକା କୌଣସି ସୂତ୍ରରୁ ଖବର ପାଇ ସୁରଜିକା ଓ ତାଙ୍କ ବାପା କହ୍ନେଇପୁର ସ୍ଥିତ ଉକ୍ତ ଭଡ଼ା ଘରେ ପହଞ୍ଚିଥିଲେ ଏବଂ ହଠାତ୍ ଘରେ ପଶି ସ୍ୱାମୀ ଶ୍ରୀମନ୍ତଙ୍କର ଅସଲି ରୂପ ଦେଖିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ପରେ ସୁରଜିକା ଓ ତାଙ୍କର ବାପା ମା ସ୍ଥାନୀୟ ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇ ସ୍ୱାମୀ ଶ୍ରୀମନ୍ତଙ୍କ ନାଁରେ ଏକ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚିଥିଲା ଏବଂ ଉକ୍ତ
ମୁଁ ହଜବେଣ୍ଡଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଚାହୁଁଛି। ସେ ମୁଁ ମାନେ ତାଙ୍କ ପ୍ରଥମ ସ୍ତ୍ରୀ, ମୋତେ 12 ବର୍ଷ ହେଲାଣି ବାହା ହେଇକି ରଖିଛନ୍ତି। ମୁଁ ପରେ ଜାଣିବାକୁ ପାଇଲି ଯେ ସେ ଆଉ ଗୋଟେ ବାହା ହେଇକି କହ୍ନେଇପୁରରେ ରଖିକି ସେକ୍ସ କାରବାର ଚଲେଇଛି ତା ସହିତ, ମାନେ ତା ସହିତ ମିଶିକି ସେକ୍ସ ରାକେଟ ମାନେ ଚଲେଇଛି। ସେଇଟା ତ ମୁଁ ତ ଆମ ପଟୁ, ଆମ ଗାଁ ଆଜ୍ଞା କହିନି ପରା। ମୁଁ ସେପଟୁ ଖବର ପାଇଲିଣି ଯେ 5 ବର୍ଷ ହେଲାଣି ଶୁଣିଲିଣି। ସେ କେବେଠୁ ରଖିଛି ମୁଁ ଆଜ୍ଞା ଏତେ କଥା ଜାଣିନି, ପୁରା ସିଓର ନୁହଁ। କିନ୍ତୁ ସିଓର ଯେ କେତେ ବର୍ଷ ହେଲା ଜାଣିନି, କିନ୍ତୁ ସିଓର ଯେ ସେ ଚଲଉଛି ବୋଲି ସେୟା କରୁଛି। ମୋତେ ଆଜ୍ଞା, ଆମର ବାହାଘର 12 ବର୍ଷ ହେଇଗଲା। ସେ 10 ବର୍ଷ ହେଲାଣି ଆଜ୍ଞା ମୋଠୁ ଅଲଗା ରହିଲାଣି। ମୋର 9 ବର୍ଷର ଝିଅଟେ। ମୁଁ ତାକୁ ଯେତେ ଥର କହିଲିଣି ଆମକୁ ଯାଜପୁର ନେଇକି ରଖ, ଟୋଟାଲି ଆମକୁ ଆଣନ୍ତିନି। ସେ ସବୁବେଳେ ହଇରାଣ କରନ୍ତି, ପଇସା ପତ୍ର ବି ସେମିତି ଦିଅନ୍ତିନି। ବହୁତ ମାନେ କଷ୍ଟରେ ମୁଁ ଝିଅକୁ ଧରିକି ରହୁଥିଲି। ସବୁବେଳେ ମଦ ପିଇକି ମାରପିଟ କରନ୍ତି, ଝଗଡ଼ା ବି କରନ୍ତି, ଅଶାନ୍ତି। ସେଥିପାଇଁ ମୁଁ ଆଜ୍ଞା ଡିଭୋର୍ସ କେସ୍ କରିଥିଲି, ଘସିପୁରା ଥାନାରେ କେସ୍ କରିଥିଲି ତା ନାଁରେ। ତାପରେ ଡିଭୋର୍ସ କେସ୍ ବି ଆମର ଚାଲିଛି।
କେବେ କରିଥିଲେ ଡିଭୋର୍ସ କେସ୍?
ଅଗଷ୍ଟ ମାସ।
ଅଗଷ୍ଟ
ଡେଟ୍ ଆଜ୍ଞା, 2022ରେ ଅଗଷ୍ଟରେ କରିଥିଲି, ଡିଭୋର୍ସ କେସ୍ କରିଥିଲି। ତାପରେ 3 ମାସ ଆମେ ଅଲଗା ରହିଥିଲୁ। ରହିଲା ପରେ ସେଠି କିଏ ଗୋଟେ କମ୍ପ୍ରମାଇଜ୍ କରିକି କୋର୍ଟରେ କହିଲା କି ଆଉ ଚାଲେ ଏକାଠି ରହିବା, ମୁଁ ଆଉ ସେମିତି କିଛି ଭୁଲ କରିବିନି। ଏମିତି କହିଲା ପରେ ଆଣିକି ଯାଜପୁରରେ ମୋତେ ରଖିଥିଲା, ନୀଳାଞ୍ଚଳ କଲୋନୀ ସେ ଭିତରେ ଗୋଟେ ଭଡ଼ା ଘରେ।
ରଖିବା ପରେ ସେଠି ବି ସେମିତି ମଦ ପିଇକି ହଇରାଣ କଲା ବହୁତ, ସବୁବେଳେ ଟେନସନ୍। ମୁଁ ସେଥିପାଇଁ ଘରକୁ ପଳେଇଲି। ପଳେଇଲା ପରେ ମୁଁ ଜାଣିବାକୁ ପୁରା ସିଓର ହେଲି ଯେ ଏଇ 28 ତାରିଖ ଦିନ ମୋତେ ଖବର ପାଇଲି ଯେ ସେ ଗୋଟେ ସ୍ତ୍ରୀ ଲୋକକୁ ଧରିକି ସେ ଗୋଟେ ଘରେ ବାହା ହେଇକି ରଖିଛି, ସେଠି ସେକ୍ସ କାରବାର ଚଲାଉଛି। ଜଣେ କହିଲେ କି ଆସ ମୁଁ ଦେଖେଇଦେବି ବୋଲି। ସେଥିପାଇଁ ମୁଁ ସେଦିନ ଆସିକି ସେଇଠି ଦେଖିଲି, ଦୁଇ ଜଣ ଯାକ ଧଇଲି। ସେଥିରେ ବି ପିଲା ବି ଥିଲେ, ଝିଅ ବି ଥିଲେ। ସେମାନେ ଦୌଡ଼ିକି ପଳେଇଲେ ଆମକୁ ଦେଖିକି। ଝଗଡ଼ା ଝାଣ୍ଟି ହେଲା ବୋଲି ସେମାନେ ଦୌଡ଼ିକି ପଳେଇଲେ। ମୋ ସ୍ୱାମୀ ମୋର ସେ ସ୍ତ୍ରୀ ଲୋକ ମିଶିକି ମାରପିଟ କଲେ ମୋ ସହିତ, ବହୁତ ତଣ୍ଟି ଚିପିକି ବହୁତ ମାନେ ମାରିବା ପାଇଁ ଚେଷ୍ଟା କଲେ। ମୋ ବାପା ବୋଉ ବି ଥିଲେ। ବହୁତ ଝଗଡ଼ା ଅଶାନ୍ତି ହେଲା ପରେ ଆମେ ଆସିକି ଏଠି ଆଜ୍ଞା ଥିଲୁ ଥାନାରେ, ଯାଜପୁର ଥାନାରେ କେସ୍ ଦେଲୁ। କେସ୍ ଦେଲା ପରେ ଏଠିକି ମ୍ୟାଡ଼ାମ୍ କହିଲେ ଆମେ କ'ଣ କରିବୁ, ଆପଣ ଯାଜପୁର ଥାନା, ଆପଣଙ୍କର ଘସିପୁରା ଥାନାରେ ଯେହେତୁ ଆଗରୁ କେସ୍ ଦେଇଛନ୍ତି, ଆପଣ ସେଠିକି ଯାଆନ୍ତୁ। ସେଠିକି ଗଲା ପରେ ସିଏ କହିଲେ ଯେହେତୁ ଏଇଟା ଯାଜପୁରରେ କେସ୍ ହେଇଛି, ଆପଣ ଯାଜପୁର ଯାଆନ୍ତୁ। ଏଠି ଏମିତି କହିଲେ, ଶୁଣିଲେନି ବୋଲି ଆଉ ସେଥିପାଇଁ ଆଜି ଏସ୍ପିଙ୍କ ପାଖକୁ ଯାଇଥିଲୁ ପାଣିକୋଇଲି। ସେଠି ସାର୍ କହିଲେ, ଏଠି ସାର୍ କହିବାରେ ଏଠି ଆଜ୍ଞା ଆସିଛି ଯାଜପୁରରେ, ଏଠି IIC ବୁଝୁଛନ୍ତି ସାର୍।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। ମୋ ଝିଅର ମୋର ଭବିଷ୍ୟତ, ସେ ତ ବାହା ହେଇକି ଗୋଟେ ରଖିଛି ନା। ମୁଁ ଚାହୁଁଛି ତାଙ୍କ ଦୁଇ ଜଣଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ଯେହେତୁ ମୁଁ ଅଛି, ସେ ପୁଣି ଗୋଟେ ବାହା ହେଇଛି, ମୋ ଜୀବନଟା ତ ବର୍ବାଦ କଲା ନା।
ଶ୍ରୀମନ୍ତ ଜୈନିକା ମହିଳାଙ୍କୁ ଧରି ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଅନ୍ୟପଟେ ସ୍ୱାମୀ ଶ୍ରୀମନ୍ତ ଜୈନିକା ମହିଳାଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ନଚେତ୍ ନ୍ୟାୟ ପାଇଁ ଯାଜପୁର ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ପରିବାରବର୍ଗ ଧାରଣାରେ ବସିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ମୋର ନାଁ ଜୟକୃଷ୍ଣ ସାହୁ। ଆମ ଘର ହେଲା କଇନପୁରା, ଥାନା ଘସିପୁରା।
ଏଠି କ'ଣ ପାଇଁ ଆସିଥିଲେ, କ'ଣ ହେଇଛି ଘଟଣା କହିଲେ?
ଝିଅ ଆଗରୁ ଝିଅ ବାହା ହେଇଥିଲା, ସିଏ 12 ବର୍ଷ ହେଲାଣି। ସିଏ ତାକୁ ସିଏ ଅଛି, ତାର ଝିଅଟେ ବି ଅଛି 9 ବର୍ଷର।
ଝିଅ କାହାକୁ ବାହା ହେଇଥିଲା, କୋଉଠିକା ଲୋକ ସେ?
ଶ୍ରୀମନ୍ତ ସାହୁ, ଆମ ଗାଁର ଶ୍ରୀମନ୍ତ ସାହୁ, ତା ସନ ପ୍ଲେଟ୍ ନକୁଳ ସାହୁ। ସିଏ ମଝିରେ ସେଠି ସାଇକେଲ ଦୋକାନ ଦେଇଥିଲେ, ଭାଙ୍ଗି ଭାଙ୍ଗି ଆସିକି ଏଠି ଯାଜପୁରରେ ତାଙ୍କର କ'ଣ କରନ୍ତି ଆମେ ଜାଣିନୁ। ସବୁବେଳେ ଠକାନ୍ତି। ମୁଁ ଗୋଟେ କମ୍ପାନୀରେ ଅଛି, ଡୁବୁରି କମ୍ପାନୀରେ। ଆଉ ଡିଟେଲ୍ ଜାଣିନୁ। ଗାଁରୁ କିଛି ଆମେ ସୂତ୍ର ପାଇଲୁ ଯେ ସେ ଏଠି ଗୋଟେ ଝିଅଟା ରଖିକି ଧନ୍ଦା ଚଲେଇଛନ୍ତି, ସେକ୍ସ ରାକେଟ। ଆମେ ଜାଣିନୁ। ସେଦିନ ଆମେ 28 ତାରିଖ ଦିନ, ଶନିବାର ଦିନ, ଗତ ଶନିବାର ଦିନ 28/1, ସେଦିନ ଆମେ ଖବର ପାଇଲୁ ଯେ ସେ ଏଠି ଏଇ ଘରେ, ଏଇ ଘରଟାରେ ସେମାନେ ରହୁଛନ୍ତି, ଏଇଠି ସେକ୍ସ ରାକେଟ ଚାଲିଛି। ଆମେ ଏଠି ଆସିକି 5ଟା 5:30 ବେଳେ ପହଞ୍ଚିଲୁ। ପହଞ୍ଚିକିନା ଆମେ ସଡ଼ନ୍ ଭିତରେ ପଶିକି ଦେଖିଲା ବେଳକୁ ଦିହାଙ୍କେ ଅଛନ୍ତି। ଆଉ ତାପରେ ଆମକୁ ମାରଧର କରିକିନା ସେମାନେ ଆମକୁ, ମୁଁ କହିଲି ତାଙ୍କୁ ଧରିଲି, ମୁଁ ତୁମେ ଚାଲ ଯିବା, ସମସ୍ତେ ଯିବା ଥାନାକୁ, ସେଇଠି କେଉଁଠି ଅର୍ଡ଼ର ଛିଡ଼ିଯିବ। ଆଉ ସେ କିଛି ମାନିଲେନି, ଆଗେ ଆଗେ ଗଲେ ସେ ଥାନା ପାଖରୁ କି ଜୋରରେ ଗାଡ଼ିରେ ସ୍ପିଡ଼ରେ କରିକି ଫେରାର ହେଇଗଲେ। ଆଉ ତାଙ୍କୁ ଧରିପାରୁନି। ଆଉ
ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ସେ କ'ଣ ତାଙ୍କୁ ବାହା ହେଇଛନ୍ତି ନା କ'ଣ ଏମିତି ଲୋକ ଥିଲେ?
ବାହା ହେଇକିନା ତାଙ୍କୁ ସେଇ ସ୍ତ୍ରୀ ଲୋକକୁ ଧରିକି ସେ ସେକେଣ୍ଡ ଇଏ ଯେଉଁ ସେକ୍ସ ରାକେଟ ଚାଲିଛି।
କେତେ ଦିନ ଧରି ଚାଲିଥିଲା ଆଜ୍ଞା ଏଠି?
ଆମେ ଖବର ପାଇଲୁଣି 5-7 ବର୍ଷ ଖଣ୍ଡେ ହେଇଯିବ।
ଏତେ ବର୍ଷ ହେଲା ଆପଣ କେମିତି ଅପେକ୍ଷା କରିଥିଲେ ଏତେ ବର୍ଷ?
ପ୍ରମାଣ ଆମ ପାଖରେ କିଛି ନଥିଲା ଏଠି।
ଜାଗାରେ ପହଞ୍ଚିଥାନ୍ତେ ଆପଣ, ଆଜି ଜାଗାରେ କାହିଁ ପହଞ୍ଚିଲେ?
ଆମେ ଆସିନୁ ଯାଦା, ଆମେ ସନ୍ଦେହ କରୁଥିଲୁ ଖାଲି। ସଠିକଟା ପାଇଲୁ ଯେତେବେଳେ ଶନିବାର ଦିନ ଆମେ ଆସିଲୁ। ଆଉ
ଆଚ୍ଛା, ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛନ୍ତି ଏଥିପାଇଁ?
ଏଠି ଯାଜପୁର ଥାନାରେ ଦିଆହେଇଛି। ଯାଇଥିଲୁ ଆଜି ଆମେ ଏସ୍ପିଙ୍କ ପାଖକୁ ପାଣିକୋଇଲି। ଆଉ ଏଠି ଆସିକି ଗୋଟେ ଲେଖିକି ଦେଇଛୁ, ସେକ୍ସ ରାକେଟ ଚାଲିଛି। ଶନିବାର ଦିନ 8ଟା ବେଳେ, ସନ୍ଧ୍ୟା 8ଟା ବେଳେ ନେଇକି ଦେଲୁ ଥାନାରେ। ସେଇଟା ଗ୍ରହଣ କଲେ ଯଦି ବା କହିଲେ ଆମେ କାଲିକି ପେଟ୍ରୋଲିଂରେ ପଠେଇବୁ। ତାଙ୍କର କ'ଣ ଷ୍ଟେପ୍ ନେଲେ ଆମେ କାହିଁ ଜାଣିନୁ। ସେ ପିଲା ତ ବୁଲୁଛି ତାର, କାହିଁ ସେ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ। ଆଉ
କ'ଣ ଏବେ ଦାବି କରୁଛନ୍ତି, କ'ଣ ନ୍ୟାୟ ଦାବି କରୁଛନ୍ତି?
ଆମର ଦାବି ହେଉଛି ସେ ପିଲା ଆମର ଜୋଇଁ ଯିଏ ଜୋଇଁ, ସେ ଝିଅ, ସେମାନେ ଆରେଷ୍ଟ ହେବା ଦରକାର। ଆରେଷ୍ଟ ହେଲେ ଆମର କେସ୍ଟାକୁ ଇଏ କରିବ। ଆରେଷ୍ଟ ହେବା ସେମାନେ ନିହାତି ଦରକାର। ଆମର ନ୍ୟାୟ ଚାହୁଁଛୁ ଆମର।
ଆପଣ ଯଦି ନ୍ୟାୟ ନ ମିଳେ, ବର୍ତ୍ତମାନ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ ଆଗକୁ?
ଦେଖିବା ତାପରେ ଆଉ କ'ଣ ଷ୍ଟେପ୍ ନେବା। ଆଉ ସେ ନହେଲେ ସେ ପର୍ଯ୍ୟନ୍ତ ଆଉ ଟିକେ କିଛି ଜଗିବୁ, ତାପରେ ଏସ୍ପି ଅଫିସରେ ଯାଇକି ଧାରଣା ଦେବୁ। ଆଉ
ବ୍ୟାସନଗରରୁ ଆମ ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।